ବ୍ରହ୍ମପୁର ପୋଲିସ ବିଭାଗରେ ଆଉ ଜଣେ ଆଖି ବୁଜିଲେ କରୋନାଯୋଦ୍ଧା। ଗାର୍ଡ ଅଫ୍ ଅନରରେ ଅନ୍ତିମ ସଂସ୍କାର। ବ୍ରହ୍ମପୁର ଜିଲ୍ଲାରେ ଆଉ ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନାର କାର୍ଯ୍ୟରତ କନେଷ୍ଟବଳ ଜିତେନ୍ଦ୍ର ପ୍ରଧାନ। ସେ କିଛିଦିନ ହେଲା ଅସୁସ୍ଥ ହୋଇଥିଲେ। ସୁସ୍ଥ ହେଲା ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ। ପୁଣି ସ୍ୱାସ୍ଥ୍ୟ ଖରାପ ଲାଗିଥିବାରୁ ସେ ସନ୍ଧ୍ୟାରେ ଘରକୁ ଫେରିଯାଇଥିଲେ। ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ତାଙ୍କୁ ଏମ୍କେସିଜି ମେଡିକାଲ ନିଆଯାଇଥିଲା। ସୋମବାର ରାତ୍ର ତାଙ୍କର ଏମ୍କେସିଜି କୋଭିଡ ହସ୍ପିଟାଲରେ ମୃତ୍ୟୁ ଘଟିଛି। ଜିତେନ୍ଦ୍ର 2006 ବ୍ୟାଚ୍ର କନେଷ୍ଟବଳ। ତାଙ୍କର ନମ୍ବର ହେଉଛି 789। ଦିନ ରାତି ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଶେଷରେ ନିଜ ଜୀବନକୁ କରୋନା ହାତରେ ଟେକି ଦେଇଛନ୍ତି। ଏହି ଘଟଣା ସାରା ଜିଲ୍ଲାରେ ଶୋକର ଛାୟା ଖେଳେଇ ଦେଇଛି। ଏହା ବ୍ରହ୍ମପୁର ପୋଲିସ ପାଇଁ ଏକ ଦୁଃଖଦାୟକ ଘଟଣା। ମଙ୍ଗଳବାର ଦ୍ୱିପହରରେ ଏମ୍କେସିଜି ମେଡିକାଲ ପରିସରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜିତେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ତଥା ଗାର୍ଡ ଅଫ୍ ଅନର ବା କୋଭିଡ ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା। ଏଥିରେ ବ୍ରହ୍ମପୁର ଏସ୍ପି ପିନାକା ମିଶ୍ର, ଅତିରିକ୍ତ SP Prabhat Rout Ray, Prashant Mishra, town SDPO Bishnupati, traffic DCP Sarthak Ray, Badabazar IIC Prashant Bhupati, BNPur IIC Sarada Swapna Das, RI Dilip Kumar Behera, ହାବିଲଦାର ଓ କନେଷ୍ଟବଳ ବଳ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ, ସମ୍ପାଦକ କେ ଶ୍ରୀନିବାସ ପାତ୍ର, କୋଷାଧ୍ୟକ୍ଷ ଅନିଲ କୁମାର ପାତ୍ର ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶ୍ମଶାନକୁ ନିଆଯାଇ ଘର ଲୋକଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଥିଲା। ଗଞ୍ଜାମରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।